ବାଜି ସାରିଛି ନିର୍ବାଚନ ବିଗୁଲ। ଦେଶରେ 2024 ଲୋକସଭା ତାରିଖ ଘୋଷଣା ହୋଇସାରିଛି। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ତେଲେଙ୍ଗାନାର ଜଗତିଆଲରେ ଏକ ଜନସମାବେଶକୁ ସମ୍ବୋଧିତ କରିଛନ୍ତି। ତେବେ ପୂର୍ବତନ କଂଗ୍ରେସ ସଭାପତି ତଥା କେରଳର ୱାୟନାଡ ସାଂସଦ ରାହୁଲ ଗାନ୍ଧୀଙ୍କ ଆଉ ଏକ ବିବୃତ୍ତି ଉପରେ ଦୃଢ଼ ଆପତ୍ତି ଜଣାଇ ବିଜେପିକୁ ଆକ୍ରମଣ କରିଛନ୍ତି ରାହୁଲ ଗାନ୍ଧୀ। ଗାନ୍ଧୀଙ୍କୁ ଟାର୍ଗେଟ କରି ମୋଦି କହିଛନ୍ତି, ଦେଶର ପ୍ରତ୍ୟେକ ମା ଓ ଝିଅ ଶକ୍ତିର ସ୍ୱରୂପ, ମୁଁ ସେମାନଙ୍କର ପୂଜାରୀ। ସୂଚନା ଅନୁସାରେ ହିନ୍ଦୁ ଧର୍ମର ଶକ୍ତି ଶବ୍ଦ ବିଷୟରେ ଉଲ୍ଲେଖ କରି ରାହୁଲ ଗାନ୍ଧୀ କହିଥିଲେ ଯେ ଶକ୍ତି ସହିତ ଲଢୁଛନ୍ତି। ତାପରେ ବିଜେପି ଏହାକୁ ସନାତନ ଧର୍ମ ପାଇଁ ଆଉ ଏକ ଅପମାନ ବୋଲି କହିଛି। ରାହୁଲ ଗାନ୍ଧୀଙ୍କ ଏହି ବିବୃତ୍ତିରେ ମୋଦି ପାଲଟା ଜବାବ ଦେଇ କହିଛନ୍ତି, ମୁଁ ଏହି ଆହ୍ୱାନକୁ ଗ୍ରହଣ କରେ ଏବଂ ଶକ୍ତି ସ୍ୱରୂପ ମାତା ଓ ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ ମୁଁ ମୋ ଜୀବନକୁ ବିପଦରେ ପକାଇ ପାରିବି। ସେ ଆହୁରି ମଧ୍ୟ କହିଛନ୍ତି, ଲୋକସଭା ନିର୍ବାଚନ ଘୋଷଣା କରାଯାଇଛି। ବିଶ୍ୱର ସବୁଠୁ ବଡ଼ ଗଣତନ୍ତ୍ରର ପର୍ବ ଆରମ୍ଭ ହୋଇଛି। ମେ 13 ତାରିଖରେ ତେଲେଙ୍ଗାନାର ଲୋକମାନେ ଏକ ନୂତନ ଇତିହାସ ସୃଷ୍ଟି କରିବାକୁ ଯାଉଛନ୍ତି। ମେ 13ରେ ତେଲେଙ୍ଗାନାରେ ହେବାକୁ ଥିବା ଭୋଟ ବିକଶିତ ଭାରତ ପାଇଁ ହେବ। ଯେତେବେଳେ ଭାରତର ବିକାଶ ହେବ, ତେଲେଙ୍ଗାନାର ମଧ୍ୟ ବିକାଶ ହେବ ବୋଲି ମୋଦି କହିଛନ୍ତି। Report, Dinalipi live.